ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ଏଇ ପ୍ରଥମ ଅଧ୍ୟାୟର 6ଟି 12ଟି ଖଣ୍ଡ ମଧ୍ୟରୁ ଆମେ 5ଟି ଖଣ୍ଡକୁ ଅଧ୍ୟୟନ ଆଲୋଚନା କରିଛୁ। ସେଇ ପରମ ବିଦ୍ବତ୍ତା ଋଷି ସିଏ ଏଇ ତାଙ୍କର ଏଇ ସଙ୍ଗୀତ ମାଧ୍ୟମରେ, ଏଇ ବେଦ ସଙ୍ଗୀତ ମାଧ୍ୟମରେ, ଏ ଛାନ୍ଦୋଗ୍ୟ ଉପନିଷଦ ମାଧ୍ୟମରେ ପରମଙ୍କର ଯେଉଁ ଅବ୍ୟକ୍ତ ପରିପ୍ରକାଶ, ଅବ୍ୟକ୍ତ ରୂପ ସେ କେମିତି ବ୍ୟକ୍ତ ହେଇଛନ୍ତି, ସେ ଓଁ ରୂପରେ ସେ ପୃଥିବୀ ପୃଷ୍ଠକୁ ଶବ୍ଦ ବ୍ରହ୍ମ ରୂପରେ ଆସିଛନ୍ତି ଏବଂ ସେ ତାଙ୍କର ମୂଳ ସ୍ୱରୂପ ହେଉଛନ୍ତି ସେ ଉଦ୍ଗୀତ। ସେ ନିଜର ଏକ ପରିପ୍ରକାଶ ସଙ୍ଗୀତ ରୂପରେ ସେ ସ୍ଥୂଳରୁ, ସ୍ଥୂଳ ଜଗତରୁ ସେ ଅବ୍ୟକ୍ତ ଜଗତ ଆଡ଼କୁ ଗୋଟେ ସମ୍ପର୍କର ସୂତ୍ର ରୂପେ ରହିଛନ୍ତି। ସେଇ ସୂତ୍ରଟି ହେଉଛି ଉଦ୍ଗୀତ। ଆମେ ଯେତେବେଳେ ଓଙ୍କାର ନାଦ ଅକ୍ଷର ବ୍ରହ୍ମଙ୍କୁ ଉଚ୍ଚାରଣ କରୁ, ଅର୍ଥାତ୍ ଆମେ ସେଇ ପରମୋଚ୍ଚ ପ୍ରଭୁଙ୍କ ସହିତ ଆମ ସଂଯୋଗ ସ୍ଥାପନ ହୁଏ। ସେ ହିଁ ମୂଳ ରସ। ସେ ନିଜେ ଯେତେବେଳେ ପୃଥିବୀପୃଷ୍ଠ ଅବତରଣ କରିଛନ୍ତି, ସେ ମୁଖ୍ୟ ପ୍ରାଣ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ବାକ୍ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବାକ୍ ଏବଂ ପ୍ରାଣ ଉଭୟର ଯେତେବେଳେ ମୈଥୁନ ଘଟେ, ସେତେବେଳେ ଓଁ ରୂପରେ ସେ ଉର୍ଦ୍ଧାୟିତ ଉଦ୍ଗୀତ ହୁଅନ୍ତି, ସେ ଗାୟନ କରନ୍ତି ଏବଂ ସେ ହିଁ ମୂଳ ରସ, ସେ ହିଁ ମନୁଷ୍ୟର ବାକ୍, ସେ ହିଁ ପୃଥିବୀର ଔଷଧୀଷୁ ବନସ୍ପତିଷୁ, ସେ ହିଁ ଅଗ୍ନିର ଉତ୍ତାପ, ସେ ବାୟୁର ପ୍ରବାହତା, ସେ ସବୁକିଛି ସେ ବି ବହୁ ରୂପରେ ଏ ନିଜକୁ ଏଠି ପ୍ରକାଶିତ କରନ୍ତି। ଏବଂ ଯେତେବେଳେ ମନୁଷ୍ୟ ସେ କଥାକୁ ଜାଣେ, ସେତେବେଳେ ସେଇ ଉଦ୍ଗୀତ ମାଧ୍ୟମରେ ସେ ପରମଙ୍କୁ ପ୍ରାପ୍ତ କରିବା ପାଇଁ ସେ ଓଂର ସାହାରା ନିଏ, ଓଂକୁ ସାଧନା କରେ, ଓଂ ହିଁ ତାର ଶ୍ରେଷ୍ଠ ଅବଲମ୍ବନ ହୁଏ। ଏଠି ମନେ ରଖିବା ଉଚିତ ଯେ ଓଂ ଏବଂ ଉଦ୍ଗୀତ ଏକ ଏବଂ ଅଭିନ୍ନ। ସେ ମୁଖ୍ୟ ପ୍ରାଣ ରୂପରେ ନିଜକୁ ଏଠି ପ୍ରକାଶିତ ହେଇଛନ୍ତି ଏବଂ ଜଡ଼ ଦେହରେ ଜୀବନ ସଞ୍ଚାରିତ ହେଇଛନ୍ତି। ଏବଂ ଯେତେବେଳେ ଏଇ ବାହ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଓଂର ଉପାସନା ହୁଏ, ସେତେବେଳେ ସେ ପରମ ପ୍ରଭୁଙ୍କ ସହିତ ସଂଯୋଗ ସ୍ଥାପନ ହୋଇପାରେ ନାହିଁ। କାରଣ ପରମଙ୍କର ଆଉ ଗୋଟେ ଅଜ୍ଞାନମୟ ଶକ୍ତି, ଯାହାକୁ ଆସୁରିକ ଶକ୍ତି କହୁ, ସେ ସଦାବେଳେ ପରମ ଅବ୍ୟକ୍ତ ବ୍ରହ୍ମଙ୍କ ଠାରୁ ନିଜକୁ ବିଚ୍ଛିନ୍ନ କରି ରଖେ, ସେ ତା ସହିତ ସଂଯୋଗ କରିବାକୁ ଦିଏ ନାହିଁ। ସେଥିପାଇଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରମଙ୍କୁ ଆରାଧନା କରିବା ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଯେ ଇନ୍ଦ୍ରିୟର ଶ୍ରେଷ୍ଠ, ଯାହା ମାଧ୍ୟମରେ ଇନ୍ଦ୍ରିୟମାନେ ଜୀବନ୍ତ ହୁଅନ୍ତି, ଶକ୍ତିମନ୍ତ ହୁଅନ୍ତି, ସେ ହେଉଛନ୍ତି ପ୍ରାଣ। ସେ ପ୍ରାଣ ହେଉଛି ଶୁଦ୍ଧ, ଆଉ ସେ ତାର କୌଣସି ନିଜସ୍ୱ ଡିଜାୟାର୍ସ ନଥାଏ। ଆମେ ଯେଉଁ ନିମ୍ନ ପ୍ରାଣ ଦ୍ୱାରା ଆମର କାମନା ବାସନାକୁ ଚରିତାର୍ଥ କରୁଛୁ, ତାର ଅବଲମ୍ବନ ହେଉଛନ୍ତି ଇନ୍ଦ୍ରିୟମାନେ। କିନ୍ତୁ ଯିଏ ମୁଖ୍ୟ ପ୍ରାଣ, ସେ କିନ୍ତୁ ସେ ଶୁଦ୍ଧ, ସେ ତାଙ୍କର କିଛି ଡିଜାୟାର୍ସ ନଥାଏ। ସେ ସଦାବେଳେ ଓଁ ଏବଂ ପରମ ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇକି ରହିଥାନ୍ତି। ସେ ନିଜକୁ ବହୁ ରୂପରେ ଏଠି ପ୍ରକାଶିତ ହେଇଛନ୍ତି। ସେ ହେଇଛନ୍ତି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। କିନ୍ତୁ ସେ ମୂଳ ଅବ୍ୟକ୍ତ ପ୍ରାଣ ମଧ୍ୟ ଆମ ଭିତରେ ଅଛନ୍ତି। ଆଉ ତାହାରି ମାଧ୍ୟମରେ ଯେତେବେଳେ ମନୁଷ୍ୟ ଏବଂ ଦେବତାମାନେ ସେ ପରମୋଚ୍ଚ ପ୍ରଭୁଙ୍କର ଆରାଧନା କରନ୍ତି, ଧ୍ୟାନସ୍ଥ ହୁଅନ୍ତି ଏବଂ ଶବ୍ଦ ବ୍ରହ୍ମ ରୂପରେ, ବାକ୍ ରୂପରେ ତାଙ୍କୁ ଉଚ୍ଚାରିତ କରନ୍ତି, ସେତେବେଳେ ପରମଙ୍କ ସହିତ ସଂଯୋଗ ସ୍ଥାପିତ ହେଇଯାଏ। ସେତେବେଳେ ତାର ଭୌତିକ ଜଗତର ସମସ୍ତ କାମନା ସହ ପରମାର୍ଥିକ କାମନାର ମଧ୍ୟ ପୂରଣ ହୁଏ। ଋଷି ସୁନ୍ଦର ଭାବରେ କହୁଛନ୍ତି ଯେ ମନୁଷ୍ୟ ଭିତର ସମସ୍ତ ଭୟ ଅନ୍ତର ହେଇଯାଏ, ସେ ଅମରତ୍ୱ ପ୍ରାପ୍ତ ହୁଏ। ତାପରେ ସୁନ୍ଦର ଭାବରେ ସେ ଆଲୋଚନା କଲେ ଯେ ପ୍ରାଣର ଓଙ୍ଗର ସେ ଉଦ୍ଗୀତଙ୍କର ଆଉ ଗୋଟେ ରୂପ ରହିଛି, ସେ ହେଉଛି ପ୍ରଣବ। ପ୍ରଣବ ଆମେ କେତେଟା ଶବ୍ଦ ଆମେ ଆଲୋଚନା ଏଠି ପଢ଼ିଲୁ ଯେ ସେ ଓମ୍, ସେ ଅକ୍ଷରମ, ସେ ଉଦ୍ଗୀତମ, ସେ ମୁଖ୍ୟ ପ୍ରାଣ, ସେ ହେଉଛନ୍ତି ସ୍ୱର, ଆଉ ସେ ହେଉଛନ୍ତି ପ୍ରଣବ। ସେ ତାଙ୍କର ବହୁ ନାମରେ ଏଠି ପରିଚିତ ଅଛନ୍ତି। ସେଥିପାଇଁ ଋଷି ଆମକୁ ସଚେତନ କରିଦେଉଛନ୍ତି, ଯିଏ ଉଦ୍ଗୀତ ସେ ହିଁ ପ୍ରଣବ, ଆଉ ଯିଏ ପ୍ରଣବ ସେ ହେଉଛନ୍ତି ଉଦ୍ଗୀତ। ଏବଂ ଉଦ୍ଗୀତ ପ୍ରଣବ ଭିତରେ ବିଶେଷ ବିଭେଦ ନାହିଁ, କେବଳ ଅଭିବ୍ୟକ୍ତି କ୍ଷେତ୍ରରେ ସେମାନେ ଅଲଗା ରୂପରେ ଦେଖାଯାଆନ୍ତି। ପ୍ରଣବ ରୂପରେ ସେ ହେଉଛନ୍ତି ଶିବ, ଆଉ ଓଁ ରୂପରେ ସେ ହେଉଛନ୍ତି ବିଷ୍ଣୁ, ଏବଂ ନିଜକୁ ସେ ସୃଷ୍ଟି କରନ୍ତି। ତେଣୁ ଏଠି ଅଭିବ୍ୟକ୍ତି କ୍ଷେତ୍ରରେ ବହୁ ବହୁ କଥା ସେଠି ସେ ଆଲୋଚନା କଲେ। ତାପରେ ସେ କହୁଛନ୍ତି ତାଙ୍କର କୌଶିତକୀ ଋଷି ତାଙ୍କ ପୁତ୍ରଙ୍କୁ ସେ କହୁଛନ୍ତି ଯେ ମୁଁ ଯେତେବେଳେ ଅବ୍ୟକ୍ତ ବ୍ରହ୍ମ, ଏକ ବ୍ରହ୍ମ, ସେ ଅକ୍ଷର ଓଙ୍କୁ ଯେତେବେଳେ ସାଧନା କଲି, ସେତେବେଳେ ତୁମକୁ ପୁତ୍ର ରୂପରେ ମୁଁ ପ୍ରାପ୍ତ କଲି, ଅର୍ଥାତ୍ ଏକ ଜ୍ଞାନ ପରମ ଜ୍ଞାନ ଲାଭ କଲି। କିନ୍ତୁ ତୁମକୁ ସେ ଓଙ୍କର ବହୁ ରୂପକୁ ତୁମକୁ ଦେଖିବାକୁ ପଡ଼ିବ, ଅର୍ଥାତ୍ ଜ୍ଞାନର ବହୁ ରୂପକୁ ତୁମକୁ ଖୋଜିବାକୁ ପଡ଼ିବ। ସେତେବେଳେ ତୁମେ ବହୁକୁ ପ୍ରାପ୍ତ କରିବ, ବହୁ ସନ୍ତାନ ପ୍ରାପ୍ତ କରିବ। ତାର ଏକ ସୁନ୍ଦର ଉଦାହରଣ ଦେଇ କହୁଛନ୍ତି ଯେ ମୁଁ ଯେତେବେଳେ ଓଙ୍କୁ ପ୍ରାପ୍ତ କଲି, ସେତେବେଳେ ଦେଖିଲି ସୂର୍ଯ୍ୟ ଏବଂ ତାର ରଶ୍ମି ଏ ଦୁଇ ଜଣ ଏକ, ଏବଂ ସେତେବେଳେ କେବଳ ସେ ଏକ ବ୍ରହ୍ମଙ୍କୁ ମୁଁ ପ୍ରାପ୍ତ କଲି। କିନ୍ତୁ ତୁମେ ଯେତେବେଳେ ସାଧନା କରିବ, ସୂର୍ଯ୍ୟଙ୍କର ବହୁ ପରିପ୍ରକାଶ, ବହୁ ରଶ୍ମିର ବହୁ ଗୁଣଧର୍ମକୁ ତୁମେ କିନବିନ କରି ଦେଖିବ, ସେତେବେଳେ ତୁମେ ସୂର୍ଯ୍ୟ ତାଙ୍କର ସେ ଅବ୍ୟକ୍ତ ରୂପ ଏବଂ ବ୍ୟକ୍ତର ବିବିଧତାକୁ ତୁମେ ଅନୁଭବ କରିବ। ସେତେବେଳେ ବହୁ ସନ୍ତାନକୁ ପ୍ରାପ୍ତ କରିବ, ବହୁ ଜ୍ଞାନକୁ ପ୍ରାପ୍ତ କରିବ। ପୁଣି ଏକ ଉଦାହରଣ ଦେଇ କହୁଛନ୍ତି କୌଶିତକୀ ଋଷି ଯେ ପ୍ରାଣ, ମୁଖ୍ୟ ପ୍ରାଣ ଏବଂ ତାର ପରିପ୍ରକାଶକୁ ମୁଁ ଏକ ରୂପରେ ଯେତେବେଳେ ଅନୁଭବ କଲି, ସେତେବେଳେ ତୁମକୁ ମୁଁ ପ୍ରାପ୍ତ କଲି। ଆଉ ତୁମେ ଯେତେବେଳେ ଖାଲି ମୁଖ୍ୟ ପ୍ରାଣ ସହିତ ପ୍ରାଣ ଯେତେବେଳେ ଏଠି ପ୍ରକାଶିତ ହେଇଛନ୍ତି, ସେ ବହୁ ରୂପରେ ଏଠି ପ୍ରକାଶିତ ହେଇଛନ୍ତି। ସେ ପ୍ରାଣ ହେଇଛନ୍ତି, ଆପାନ ହେଇଛନ୍ତି, ବ୍ୟାନ ହେଇଛନ୍ତି, ଉଦାନ ହେଇଛନ୍ତି, ସମାନ ହେଇଛନ୍ତି। ତାଙ୍କର ଏ ବହୁ ପ୍ରକାର ପରିପ୍ରକାଶକୁ ତୁମେ ଯେତେବେଳେ ଅନୁଭବ କରିବ, ଯେତେବେଳେ ଉପଲବ୍ଧି କରିବ, ଦେଖିବ, ସେତେବେଳେ ତୁମେ ଅଧିକ ଜ୍ଞାନ ପ୍ରାପ୍ତ ହେବ। ତାଙ୍କର ବ୍ୟକ୍ତ ଏବଂ ଅବ୍ୟକ୍ତ ରୂପ ଉଭୟଙ୍କୁ ପ୍ରାପ୍ତ ହେବ। ତୁମେ ବହୁ ସନ୍ତାନକୁ ପ୍ରାପ୍ତ ହେବ, ବହୁ ଜ୍ଞାନକୁ ପ୍ରାପ୍ତ ହେବ, ହେବା ଉଚିତ ବୋଲି ମଧ୍ୟ କହିଛନ୍ତି। ତେଣୁ କିନ୍ତୁ ମନେ ରଖିବାକୁ ହେବ ଯେ ପ୍ରଣବ ଏବଂ ଓମ୍ ସେମାନେ ଏକ ଏବଂ ଅଭିନ୍ନ। ଯେତେବେଳେ ତୁମେ ସେଇ ଏକ ଅଭିନ୍ନକୁ ତୁମେ ତୁମର ଏ ଶରୀର ମାଧ୍ୟମ ଦେଇ ଯଦି ପ୍ରକାଶିତ କରୁଛ, ଶବ୍ଦ ବ୍ରହ୍ମ ରୂପରେ ଓଂର ଉଚ୍ଚାରଣ କରୁଛ, ଓଂ ସହିତ ବହୁ ମନ୍ତ୍ର ଋଗ୍ବେଦରୁ ଯାହା ଉନ୍ନୀତ ହେଇଛି ଏବଂ ସାମବେଦ ମାଧ୍ୟମରେ ଗାନ କରାଯାଉଛି, ସେଥିରେ ବହୁ ପ୍ରକାର ତ୍ରୁଟି ବିଚ୍ୟୁତି ରହିପାରେ।
କିନ୍ତୁ ଯେତେବେଳେ ତୁମେ ନିଷ୍ଠାପର ଭାବରେ ମୋ ସହିତ ସଂଯୋଗ ହେଇକିରି, ପରମଙ୍କ ସହିତ ସଂଯୋଗ ହେଇକିରି ତୁମେ ଉଚ୍ଚାରଣ କରିବ, ସେତେବେଳେ ଏ ବିବିଧତା ତୁମ ଭିତରେ ରହିବ ନାହିଁ। ତୁମେ ଓଁ ଏବଂ ତାର ପରିପ୍ରକାଶକୁ ତୁମେ ଅନୁଭବ କରିବ ଏବଂ ଅନୁଭବ କଲା ପରେ ତୁମର ସମସ୍ତ ତ୍ରୁଟି ସଂଶୋଧିତ ହେଇଯିବ, ତୁମେ ପରମ ଜ୍ଞାନ ଲାଭ କରିବ। ପରମ ଜ୍ଞାନର ଅର୍ଥ ତୁମ ଭିତରୁ ଭୟ ଅନ୍ତର୍ହିତ ହେଇଯିବ ଏବଂ ଅମରତ୍ୱ ଲାଭ କରିବ। ଆଜି ଷଷ୍ଠ ଅଧ୍ୟାୟରେ ସେ ଆଲୋଚନା କରୁଛନ୍ତି ଯେ ସେଇ ପ୍ରଣବ, ଯିଏ ଓଁ, ଯିଏ ଉଦ୍ଗୀତ, ଆଉ ଯିଏ ସ୍ୱର, ଯିଏ ଅକ୍ଷର, ସିଏ ଏଠି ଯେତେବେଳେ ଅଭିବ୍ୟକ୍ତ ହେଲେ, ସେ ମୁଖ୍ୟତଃ ଦୁଇଟି ରୂପରେ ଅଭିବ୍ୟକ୍ତ ହେଲେ। ଗୋଟେ ହେଉଛି ଋକ୍ ଆଉ ଗୋଟେ ହେଉଛି ସାମ। ଆମେ ଋକ୍ ବେଦ ବୋଲି ଜାଣୁ, ସାମ ବେଦ ବୋଲି ଜାଣୁ ଏବଂ ଋକ୍ ବେଦକୁ ଆମେ ଅଧ୍ୟୟନ କରୁ, ସାମ ବେଦକୁ ଅଧ୍ୟୟନ କରୁ, ଯଜୁର୍ବେଦକୁ ଅଧ୍ୟୟନ କରୁ ଏବଂ ଅଥର୍ବ ବେଦକୁ ଅଧ୍ୟୟନ କରୁଛେ। କିନ୍ତୁ ଋକ୍, ସାମ ଇଏ ଖାଲି ବେଦ ନୁହେଁ, ସିଏ ଏକ ଗ୍ରନ୍ଥ ନୁହେଁ। ସିଏ ଯେମିତି ଆମେ କହୁଛୁ ଯେ ସିଏ ଗୋଟେ କେବଳ କ୍ରିୟା ମଧ୍ୟ, ସେ ମନ୍ତ୍ର ସହିତ ସେ କ୍ରିୟା, ସିଏ ମଧ୍ୟ କର୍ତ୍ତା ବି। ସେ ହେଉଛନ୍ତି ଆକାଶ, ସେ ହେଉଛନ୍ତି ପୃଥିବୀ, ସେ ହେଉଛନ୍ତି ଜଳ, ସେ ହେଉଛନ୍ତି ବାୟୁ, ସେ ହେଉଛନ୍ତି ଅଗ୍ନି, ସେ ସୂର୍ଯ୍ୟ, ସେ ଚନ୍ଦ୍ରମା, ସେ ସବୁ କିଛି। ସେଇ ଋକ୍ ବେଦ ଏବଂ ସାମ ବେଦ ହେଉଛନ୍ତି ଏ ସବୁ କିଛିର ପରିପ୍ରକାଶ। ଋକ୍ ହେଉଛନ୍ତି ତାଙ୍କର ଅଭିବ୍ୟକ୍ତ ରୂପ, ସେଇ ରୂପକୁ ଯିଏ ପରିପ୍ରକାଶ କରୁଛନ୍ତି ସିଏ ହେଉଛନ୍ତି ସାମ। ସାମ ମାଧ୍ୟମରେ ଋକ୍ର ଏଠି ପରିପ୍ରକାଶ ଘଟୁଛି। ସେଥିପାଇଁ ସେଇ ପରମ ଅବ୍ୟକ୍ତ ଏକାକ୍ଷରୀ ବୀଜମନ୍ତ୍ର ଓଁ, ସିଏ କେମିତି ଋକ୍ ହେଇଛନ୍ତି ଏବଂ ସାମ ହେଇଛନ୍ତି, ଋକ୍ ରୂପରେ କିପରି ଭାବରେ ଏଠି ଆସିଛନ୍ତି ଏବଂ ସାମ ରୂପରେ କିପରି ଅଭିବ୍ୟକ୍ତ କରୁଛନ୍ତି, ସେଇ ସମ୍ପର୍କରେ ଏଠି ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଇୟମେବ ଋକ୍ ଅଗ୍ନିଶାମ ତଦେତତ୍ ସାମ ରୁଚ ଅଧ୍ୟୁଢ଼ମ୍ ସାମ ତସ୍ମାତ୍ ରୁଚଂ ଅଧ୍ୟୁଢ଼ମ୍ ସାମ ଗୀୟତେ ଗୀୟତ ଇୟମେବ ସାଗ୍ନି ରମସ୍ତସାମଃ। ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି ଯେ ଇୟ ଏବ ଋକ୍ ଅଗ୍ନିଶାମ, ଇୟ ମାନେ ଏଇ ପୃଥିବୀ, ଏଇ ଜଗତ, ଏଇ ଅଭିବ୍ୟକ୍ତିର ଜଗତ, ସେ ହେଉଛନ୍ତି ଋକ୍ ଆଉ ଅଗ୍ନି ହେଉଛନ୍ତି ସାମ। ଆମେ ତୈତ୍ତିରୀୟ ଉପନିଷଦରେ ବି ପଢ଼ିଥିଲୁ ଯେ ପରମ ଯେତେବେଳେ ନିଜକୁ ଅବତରଣ କଲେ, ତାଙ୍କ ଅବତରଣର ଗୋଟେ କ୍ରମ ଅନୁସାରେ ସେ ଅବତରଣ କଲେ। ସେ ବର୍ଣ୍ଣନା କରାହେଇଛି ଯେ ଆକାଶାତ ବାୟୁ, ଆକାଶରୁ ସେ ବାୟୁ ହେଲେ, ବାୟୁରଗ୍ନି, ଅଗ୍ନିରାପ, ଆପ ପୃଥିବ୍ୟାଂ। ତେଣୁ ଏଇ ଯେ ପଞ୍ଚମହାଭୂତ ଆସିଲା, ସେ କ୍ରମାନ୍ୱୟରେ ପଞ୍ଚମହାଭୂତ ରହି ହେଇକରି ପୃଥିବୀ ପୃଷ୍ଠକୁ ଆସିଲେ। ତେଣୁ ଅଗ୍ନି ଏବଂ ପୃଥିବୀ, ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଯେଉଁମାନେ ଆତଜାତ ହେଉଛନ୍ତି ବା ଯେତେ ଜୀବମାନେ ସବୁ ଅଛନ୍ତି, ସମସ୍ତଙ୍କ ଭିତରେ ଅଗ୍ନି ଅଛି ବୋଲି ସେମାନେ ଅଭିବ୍ୟକ୍ତ ହେଇଛନ୍ତି। ଅଗ୍ନି ହେଉଛି ତାଙ୍କର ପରିପ୍ରକାଶ। ଗୋଟେ ମଣିଷ ଯେତେ ମୃତ ହେଇଯାଏ, ଅର୍ଥାତ୍ ତା ଭିତରୁ ଅଗ୍ନି ଚାଲିଯାଆନ୍ତି। ତା ତ ପ୍ରାଣ ଯେତେବେଳେ ଚାଲିଯାଏ, ଆତ୍ମା ଯେତେବେଳେ ପ୍ରାଣକୁ ନେଇକି ପୃଥିବୀ ପୃଷ୍ଠ ଏଇ ଜୀବନ ଜଗତ ଏ ଶରୀର ଭିତରୁ ଯେତେବେଳେ ଶରୀରକୁ ପରିତ୍ୟାଗ କରନ୍ତି, ତାର ଚିହ୍ନ ହେଉଛି ତା ଭିତରୁ ଅଗ୍ନି ସେ ଚାଲିଯାଏ।
ସେ ଶରୀର ଶାନ୍ତ ଶୀତଳ ହେଇଯାଏ। ସେଥିପାଇଁ ସେ କହୁଛନ୍ତି ଯେ ଇୟମେବ ଋକ୍, ଏଇ ପୃଥିବୀ ହେଉଛି ଋକ୍, ଅଗ୍ନି ହେଉଛନ୍ତି ସାମ। ତେଣୁ ସାମ ରୂପରେ ସେଠି ଗାଇ ମାନେ ଏଠି ପରିପ୍ରକାଶ ଘଟିଲେ, ପୃଥିବୀ ରୂପରେ ସେ ଆସିଥିଲେ ଋକ୍, ସେ ଋକ୍। ତଦେତତ୍ ସାମଂ ରୁଚଂ ଅଦ୍ୟୁଢ଼ମ୍, ସିଏ ସାମ ବେଦଟି ବା ସାମ ମନ୍ତ୍ରଟି, ଅର୍ଥାତ୍ ଏଠି ଯେ ଅଗ୍ନିଟି, ଏଟା ଆମେ ଅଗ୍ନି ବୋଲି ସାମ ବୋଲି ଜାଣିଲୁ, ସେ ଅଧ୍ୟୁଢ଼ମ୍, ସିଏ ନିଜକୁ ପ୍ରତିଷ୍ଠିତ ହେଇଛନ୍ତି। ଅଧ୍ୟୁଢ଼ମ୍ ପ୍ରତିଷ୍ଠିତ ହେବା କାହା ମାଧ୍ୟମ? ଏ ସାମର ପ୍ରତିଷ୍ଠା କାହା ମାଧ୍ୟମରେ ପ୍ରତିଷ୍ଠିତ ହେଇଛନ୍ତି ନା ରୁଚ। ସେ ରୁଚା ମାଧ୍ୟମରେ ସେ ସାମ ଏଠି ପ୍ରତିଷ୍ଠିତ ହେଇଛନ୍ତି। ଆଉ ତାର ବେଶ ହେଉଛି, ତାର ହେଉଛି ରୁଚ ଏବଂ ପରିପ୍ରକାଶ ହେଉଛନ୍ତି ସାମ। ସାମ ତସ୍ମାତ୍ ରୁଚଂ ଅଧିଉଢ଼ମ୍, ଏ ସାମ ରୁଚ ମାଧ୍ୟମରେ ସେ ନିଜକୁ ପ୍ରକାଶିତ ହେଇଛନ୍ତି ଏବଂ ପ୍ରକାଶିତ ହେଇକି ସାମ ଗୀୟତ, ସାମ କ'ଣ କରୁଛନ୍ତି ଏଠି? ଗାନ କରୁଛନ୍ତି। ଏବଂ ଆମେ ଯାହା ଦେଖୁଛେ ଏଠି ପରିପ୍ରକାଶ, ସେ ହେଉଛି ସାମର ପରିପ୍ରକାଶ, କିନ୍ତୁ ତାର ବେଶ ହେଉଛନ୍ତି ରୁକ୍, ତାଙ୍କ ରୁଚା। ସେଥିପାଇଁ କହୁଛନ୍ତି, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ସାମ ଏବଂ ରୁକ୍ ଏକ ଏବଂ ଅଭିନ୍ନ, ଅର୍ଥାତ୍ ପୃଥିବୀ ଏବଂ ଅଗ୍ନି ଏକ ଏବଂ ଅଭିନ୍ନ। ସେଥିପାଇଁ ସେ କହୁଛନ୍ତି, କିନ୍ତୁ ସାମ ମାଧ୍ୟମରେ ତାଙ୍କ ପରିପ୍ରକାଶ ଘଟୁଛି ରୁକ୍ ମାଧ୍ୟମରେ, ଏତେ ଅଭିବ୍ୟକ୍ତ ହେଉଛି ରୁକ୍ ମାଧ୍ୟମରେ, ପରିପ୍ରକାଶ ଘଟୁଛି ସାମ ମାଧ୍ୟମରେ। ଇୟମେବ ସାଗ୍ନି ରମ, ତେଣୁ ଏଠି ସେ କହୁଛନ୍ତି ଏଇ ଜଗତରେ ଏବ ସା, ଏଠି ସାମର ଦୁଇଟା ଅର୍ଥ ଆଲୋଚନା କରୁଛନ୍ତି, ଗୋଟେ ସା ଆଉ ଗୋଟେ ଅମ। ଇୟମେବ ସା, ଏ ପୃଥିବୀ ହେଉଛି ସା ଆଉ ଅଗ୍ନି ହେଉଛନ୍ତି ରମ। ଏଇ ଉଭୟର ମିଳନ ଘଟିକି ହେଉଛି କ'ଣ ନା ତତ୍ ସାମ, ଉଭୟର ମିଳନ ହେଇକରି ହେଉଛି ସାମ। ତାପରେ ଦ୍ୱିତୀୟ ମନ୍ତ୍ରରେ ସେ ଆଲୋଚନା କରୁଛନ୍ତି ଅନ୍ତରୀକ୍ଷମେବ ଋକ୍ ବାୟୁ ସାମ। ଅନ୍ତରୀକ୍ଷ ହେଲା ଆକାଶ, ଅର୍ଥାତ୍ ପୃଥିବୀ, ସ୍ୱର୍ଗ ଏବଂ ପୃଥିବୀ ମଧ୍ୟବର୍ତ୍ତୀ ଯେଉଁ ଅଂଶ ସିଏ ହେଉଛନ୍ତି ଅନ୍ତରୀକ୍ଷ, ତାକୁ ଆକାଶ ବୋଲି ଆମେ କହୁ। ସିଏ ହେଉଛନ୍ତି ଋକ୍, ବାୟୁ ହେଉଛନ୍ତି ସାମ। ଅର୍ଥାତ୍ ଆକାଶାତ ବାୟୁ, ତେଣୁ ଆକାଶରୁ ବାୟୁର ଅଭିବ୍ୟକ୍ତ ହେଇଛି, ପରିପ୍ରକାଶ ଘଟିଛି। ତେଣୁ ଆକାଶ ରୂପରେ ସେ ପୃଥିବୀ ପୃଷ୍ଠରେ ଆସିଲେ, ଋକ୍ ରୂପରେ ଆସିଲେ ଏବଂ ବାୟୁ ରୂପରେ ନିଜର ଅଭିବ୍ୟକ୍ତ ଘଟିଲା, ତାଙ୍କ ପରିପ୍ରକାଶ ଘଟିଲା ସେ ଆକାଶ ରୂପରେ ଏବଂ ବାୟୁ ରୂପରେ ତାଙ୍କର ଅଭିବ୍ୟକ୍ତ ଘଟିଲା। ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଅନ୍ତରୀକ୍ଷମେବ ଋକ୍ ବାୟୁ ସାମ ତଦେତତ୍ ସାମଂ ରୁଚମ୍ ଅଧ୍ୟୁଢ଼ମ୍, ଅର୍ଥାତ୍ ସେଇ ରୁଚ ଅଧ୍ୟୁଢ଼ମ୍ ହେଇଛି, ରୁଚ ଉପରେ ଅଧିଷ୍ଠିତ ହେଇଛନ୍ତି କିଏ ନା ଏତ ତତ୍ ସାମ। ଏଇ ସାମଟି ରୁଚ ମାଧ୍ୟମରେ ଏଠି ଅଭିବ୍ୟକ୍ତ ହେଇଛନ୍ତି। ସାମಂ ତସ୍ମାତ୍ ରୁଚମ୍ ଅଧ୍ୟୁଢ଼ମ୍, ଅର୍ଥାତ୍ ତାର ରୁଚର ଏ ସାମର ବେଶ ହେଉଛନ୍ତି କିଏ ନା ଋକ୍। ତ ଋକ୍ ହେଉଛନ୍ତି ପ୍ରଥମର ଅଭିବ୍ୟକ୍ତି, ଏ ପ୍ରଥମର ପରିପ୍ରକାଶ, ଏବଂ ତାଙ୍କର ଅଭିବ୍ୟକ୍ତି ହେଉଛନ୍ତି ସେ ବହୁ ରୂପରେ ଅଭିବ୍ୟକ୍ତ, ସାମ ରୂପରେ, ସେ ସଙ୍ଗୀତ ରୂପରେ ସେ ନିଜକୁ ପରିପ୍ରକାଶ କରୁଛନ୍ତି। ସାମଂ ଗୀୟତେ, ତେଣୁ ଏଠି ସାମର ଗାନ ଚାଲିଛି।
କିନ୍ତୁ ସାମ ଋକ୍କୁ ଛାଡ଼ିକି ନୁହଁ। ସାମ ହେଉଛନ୍ତି, ସାମର ବେଶ ହେଉଛି ଋକ୍, ଆଉ ଋକ୍ ହିଁ ସାମ ମାଧ୍ୟମରେ ନିଜକୁ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଅନ୍ତରୀକ୍ଷମେବ ସା, ସେ ସାମର ଦୁଇଟା ରୂପ କହିଲେ ଯେ ଅନ୍ତରୀକ୍ଷ ହେଉଛି ସା, ଆଉ ବାୟୁମେବ ରମ, ବାୟୁ ହେଉଛି ରମ, ଆଉ ତତ୍ ସାମ, ଏଇ ଦୁଇ ଜଣ ମିଳନ ରହିକି ସାମ ହେଇଛି। ଅର୍ଥାତ୍ ଏଠି ସେ କହୁଛନ୍ତି ଯେ ଯେମିତି ସାମ, ଋକ୍ ଏବଂ ସାମ ଏକ, ଅନ୍ତରୀକ୍ଷ ଏବଂ ବାୟୁ ମଧ୍ୟ ଏକ, ଉଭୟର ମିଳିତ ହେଇକରି ହେଇଛି ସାମ। ତାପରେ ଏଠି ତ ଏ ଦୁଇଟା ଭିତରେ କି ସମ୍ପର୍କ ସ୍ଥାପନ କରେଇଲେ, ଗୋଟେ ଅଛି ପୃଥିବୀ ଏବଂ ଅଗ୍ନି, ଦ୍ୱିତୀୟରେ ସମ୍ପର୍କ କରେଇଲେ ଅନ୍ତରୀକ୍ଷ ଏବଂ ବାୟୁ, ତୃତୀୟରେ କରାଉଛନ୍ତି ଦୌରେବ ଋକ୍ ଆଦିତ୍ୟ ସାମ। ସ୍ୱର୍ଗ ହେଉଛନ୍ତି ଋକ୍, ଆଦିତ୍ୟ ହେଉଛନ୍ତି ସାମ। ଅର୍ଥାତ୍ ପୃଥିବୀ, ତାପରେ ଅନ୍ତରୀକ୍ଷ, ତାପରେ ସ୍ୱର୍ଗ। ତେଣୁ ସ୍ୱର୍ଗ ଯଦି ଅନନ୍ତ, ସେ ସ୍ୱର୍ଗ ଅନନ୍ତ ସ୍ୱର୍ଗ ସିଏ ହେଉଛନ୍ତି ନିଜେ ଋକ୍, ଏବଂ ତାର ପରିପ୍ରକାଶ ଘଟୁଛି କାହା ମାଧ୍ୟମରେ? ରୂପ ମାଧ୍ୟମରେ। ସେ ହେଉଛନ୍ତି ଆଦିତ୍ୟ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ସାମ। ଅର୍ଥାତ୍ ସେ ସୂର୍ଯ୍ୟ ହିଁ ସ୍ୱର୍ଗର ପ୍ରତିନିଧିତ୍ୱ କରୁଛନ୍ତି। ତଦେତତ୍ ସାମମ ରୁଚମ ଅଧ୍ୟୁଢ଼ମ୍, ଏଇ ଏତତ୍ ସାମ, ଏଇ ସାମ ଅଧ୍ୟୁଢ଼ମ ରୁଚମ, ରୁଚ ଦ୍ୱାରା ସେ ଏଠି ଅଧ୍ୟୁଢ଼ମ ହେଇଛନ୍ତି, ପରିପ୍ରକାଶ ହେଇଛନ୍ତି। ସାମಂ ତସ୍ମାତ୍ ରୁଚମ ଅଧ୍ୟୁଢ଼ମ, ଅର୍ଥାତ୍ ସାମର ବେଶ ହେଉଛି, ସାମର ମୂଳ ଆଧାର ହେଉଛନ୍ତି କିଏ ନା ଶ୍ରୀରୁଚମ, ଏବଂ ସେ ସେଇ ଆଧାର ଉପରେ ଛିଡ଼ା ହେଇକରି ସାମ ଗୀୟତେ, ଏଠି ସାମ ନିଜକୁ ଗାନ କରୁଛନ୍ତି। ଅର୍ଥାତ୍ ପଶୁ ପକ୍ଷୀ କୀଟ ଲତା, ଅର୍ଥାତ୍ ସମସ୍ତେ ଗାନ କରୁଛନ୍ତି ସାମ ମାଧ୍ୟମରେ। ଏଇ ସୂର୍ଯ୍ୟ ମଧ୍ୟ ତାଙ୍କର କିରଣ ଏଠି ବିଛାଡ଼ି ଦେଉଛନ୍ତି ସେ ସାମ ମାଧ୍ୟମରେ। ତ ସାମ ହେଉଛି ତାଙ୍କର ଅଭିବ୍ୟକ୍ତି, ସାମ ହେଉଛି ତାଙ୍କର ସଙ୍ଗୀତ। ସେଥିପାଇଁ ସେ କହୁଛନ୍ତି ଦୌରେବ ସା, ଏଇ ସ୍ୱର୍ଗ ହେଉଛନ୍ତି ସା, ଆଦିତ୍ୟମ ରମ, ଆଦିତ୍ୟ ହେଉଛନ୍ତି ରମ, ତତ୍ସାମ, ଏ ଉଭୟର ମିଳନ, ଏ ଆଦିତ୍ୟ ଏବଂ ସ୍ୱର୍ଗ ଉଭୟର ମିଳନ ଯେମିତି ଏକ ହୁଏ, ସେମିତି ସାମ ଏବଂ ଋକ୍ର ମିଳନ ହେଇକରି ଏକ ହେବ। ଅର୍ଥାତ୍ ଏ ଆଦିତ୍ୟ ଏବଂ ସ୍ୱର୍ଗର ମିଳନ, ଅର୍ଥାତ୍ ସା ଆଉ ରମର ମିଳନ, ତା ହେଉଛି ସାମ। ଏଠି ସ୍ୱର୍ଗ ଏବଂ ଆଦିତ୍ୟ ଋକ୍ ଏବଂ ସାମ ରୂପରେ ଏଠି ଅଭିବ୍ୟକ୍ତ ହୋଇଛନ୍ତି ବୋଲି ସେ ଆଲୋଚନା କଲେ। ଏକ ଏବଂ ବହୁ, ଦୁଇ, ଦୁଇରୁ ବହୁ। ତାପରେ ଚତୁର୍ଥ ମନ୍ତ୍ରରେ ସେ ଆହୁରି ସୁନ୍ଦର ଭାବରେ କହୁଛନ୍ତି ଯେ ଯେମିତି ଆଲୋଚନା କଲେ ପୃଥିବୀ ଏବଂ ଅଗ୍ନି, ଅନ୍ତରୀକ୍ଷ ଏବଂ ବାୟୁ, ସ୍ୱର୍ଗ ଏବଂ ଆଦିତ୍ୟ, ସେମିତି ଆହୁରି ସୁନ୍ଦର ଭାବରେ ଆଲୋଚନା କରୁଛି ନକ୍ଷତ୍ରାଣୀ, ନକ୍ଷତ୍ରାଣୀ ଋକ୍ ଚନ୍ଦ୍ରମା ସାମ। ଏଇ ନକ୍ଷତ୍ରମାନେ ହେଉଛନ୍ତି ସେଇ ଅନ୍ତରୀକ୍ଷ ଏବଂ ସ୍ୱର୍ଗର ଉର୍ଦ୍ଧ୍ୱରେ ରହିଛନ୍ତି, ତାଙ୍କର ଅଭିବ୍ୟକ୍ତି ସେ ହେଉଛି ଶହ ଶହ ନକ୍ଷତ୍ର। ଏ ଶହ ଶହ ନକ୍ଷତ୍ର ଭିତରେ ସେଇ ନକ୍ଷତ୍ର ହେଉଛନ୍ତି ଋକ୍। ସେ ନକ୍ଷତ୍ର ଭିତରେ ତାଙ୍କର ଶ୍ରେଷ୍ଠ ରସ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାକୁ ଏଠି ନକ୍ଷତ୍ର ବୋଲି ସେ ସ୍ୱୀକାର କରିଛନ୍ତି ଏବଂ ସେ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ସାମ।
ତଦେତମ୍ ସାମ ରୁଚଂ ଅଧ୍ୟୁଢ଼ମ୍। ଏଇ ଯେଉଁ ସାମ, ଅର୍ଥାତ୍ ଏଇ ଯେଉଁ ଚନ୍ଦ୍ରମା, ସେ କାହା ଦ୍ୱାରା ପରିପ୍ରକାଶ ଘଟୁଛନ୍ତି ନା ସେ ହେଉଛନ୍ତି ତାଙ୍କର ଅଧ୍ୟୁଢ଼ମ୍ ରୁଚମ୍, ସେଇ ନକ୍ଷତ୍ରମାନଙ୍କ ଦ୍ୱାରା ନିଜକୁ ପରିପ୍ରକାଶ କରୁଛନ୍ତି। ଅର୍ଥାତ୍ ସାମ ଋକ୍ ଦ୍ୱାରା ଏଠି ପରିପ୍ରକାଶିତ ହେଉଛି। ସାମଂ ତସ୍ମାଦ୍ ରୁଚମ୍ ଅଧିଉଢ଼ମ୍। ତେଣୁ ସାମର ମୂଳ ବେଶ ହେଉଛନ୍ତି କିଏ ନା ରୁଚା, ଅର୍ଥାତ୍ ଚନ୍ଦ୍ରମାଙ୍କର ମୂଳ ବେଶ ହେଉଛନ୍ତି ସେ ନକ୍ଷତ୍ରାଣୀ। ଏବଂ ଚନ୍ଦ୍ରମା ସମସ୍ତ ନକ୍ଷତ୍ରମାନଙ୍କର ପ୍ରତିନିଧିତ୍ୱ କରିକି ଏଠି ପ୍ରକାଶିତ ହେଉଛନ୍ତି ଏବଂ ଗାନ କରୁଛନ୍ତି, ଶୀତଳତା ଶୀତଳ ଆଲୋକ ପ୍ରଦାନ କରୁଛନ୍ତି। ଏଠି ଯେଉଁ ଚନ୍ଦ୍ରମା ଏବଂ ନକ୍ଷତ୍ର ଏଠି ଅଲଗା ପ୍ରତୀକାତ୍ମକ ଭାବରେ ଆଲୋଚନା କରାଯାଇଥିବ, ବା ଏ ଆଦିତ୍ୟ ଏବଂ ସ୍ୱର୍ଗ ଏଠି ଅଲଗା ପ୍ରତି ମାନେ ରୂପରେ ଆଲୋଚନା କରାଯାଇପାରୁଥିବ ଗୋଟେ ପ୍ରତୀକାତ୍ମକ ଭାବରେ। ଅବଶ୍ୟ ସେ କଥା ଆମେ ଜାଣିନୁ। ତାର ଗୋଟେ ସୂକ୍ଷ୍ମ ରୂପ ରହିଛି ବା ସୂକ୍ଷ୍ମ ଅଭିବ୍ୟକ୍ତି ରହିଛି ବା ସୂକ୍ଷ୍ମ ପ୍ରତୀକାତ୍ମକ ଅର୍ଥ ବି ରହିଥାଇପାରେ, କିନ୍ତୁ ଏଠି ଯାହା ଆଲୋଚନା ହେଉଛି ସେଇ ସମ୍ପର୍କରେ ଆଲୋଚନା କରୁଛେ। ସେଥିପାଇଁ ସେ କହୁଛନ୍ତି ସାମ ଏବଂ ଋକ୍। ଏଠି ସାମ ଆଉ ମନ୍ତ୍ର ହେଇକି ନାହିଁ କି ଋକ୍ ମନ୍ତ୍ର ହେଇକି ନାହିଁ, ଏମାନେ ସମସ୍ତେ ତାଙ୍କର ଅଭିବ୍ୟକ୍ତି। ମନ୍ତ୍ର ତାଙ୍କର କ୍ରିୟାର ଧାରା, କିନ୍ତୁ ସେ ହେଉଛନ୍ତି ଅଭିବ୍ୟକ୍ତିରେ ଏଠି ସମସ୍ତେ ପୃଥିବୀ, ଆଦିତ୍ୟ, ନକ୍ଷତ୍ର, ଅନ୍ତରୀକ୍ଷ, ବାୟୁ, ବୃକ୍ଷ, ଲତା ସବୁକିଛି ହେଇଛନ୍ତି ସେ ଋକ୍ ଆଉ ସାମ। ଏବଂ ସେ ସାମ ମାଧ୍ୟମରେ ଋକ୍ ଏଠି ଗାନ କରୁଛନ୍ତି। ଗୀୟତେ ନକ୍ଷତ୍ରାନେବ ସା, ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ସା, ଚନ୍ଦ୍ରମା ଅମ, ଆଉ ଚନ୍ଦ୍ରମା ହେଉଛନ୍ତି ଅମ। ଏ ଉଭୟର ମିଳନ ହେଇକିରି ହେଉଛି ସାମ, ତତ୍ ସାମ। ତାପରେ ପଞ୍ଚମ ମନ୍ତ୍ରରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଅଭିବ୍ୟକ୍ତି ଘଟୁଛି, ଏ ଅଭିବ୍ୟକ୍ତି କିନ୍ତୁ ଭିନ୍ନ ନୁହେଁ, ଏକ ଏକର ବହୁ ଅଭିବ୍ୟକ୍ତି ଏଠି ଘଟୁଛି। ତେଣୁ ଆମେ ଏକକୁ ଯେତେବେଳେ ଜାଣୁଛେ, ବହୁକୁ ବି ଜାଣିବା। ଯେତେବେଳେ ଋକ୍ ବେଦକୁ ଋକ୍କୁ ଜାଣୁଛେ, ସାମକୁ ବି ଜାଣିବା। ଅର୍ଥାତ୍ ସାମ ଋକ୍ ଦୁଇ ଜଣ ଅଲଗା ନୁହନ୍ତି। ଅର୍ଥାତ୍ ପୃଥିବୀ ଏବଂ ଅଗ୍ନି ଅଲଗା ନୁହନ୍ତି, ଅନ୍ତରୀକ୍ଷ ଏବଂ ବାୟୁ ଅଲଗା ନୁହନ୍ତି, ସ୍ୱର୍ଗ ଏବଂ ସୂର୍ଯ୍ୟ ଆଦିତ୍ୟ ଅଲଗା ନୁହନ୍ତି, ନକ୍ଷତ୍ର ଏବଂ ଚନ୍ଦ୍ରମା ଅଲଗା ନୁହନ୍ତି, ସେମାନେ ଏକର ଅଭିବ୍ୟକ୍ତି। ପୁଣି ଏଠି ଆଲୋଚନା କରୁଛନ୍ତି, ଅଥମ୍ ତଦେ ତଦାଦିତ୍ୟମ୍ ଆଦିତ୍ୟସ୍ୟ ଶୁକ୍ଳಂ ଭା ସୌବର୍ଗଥଃ ଅନୀଳಂ ପରକୃଷ୍ଣಂ ତତ୍ସାମଃ ତଦେତତ୍ ସାମମୃଚମ୍ ଅଦ୍ୟୁଢ଼ಂ ସାମଂ ତସ୍ମାତ୍ ରୁଚଂ ଅଦ୍ୟୁଢ଼ಂ ସାମ ଗୀୟତେ। ଅଥ ୟଦେତତ୍ ଆଦିତ୍ୟସ୍ୟ ଶୁକ୍ଳಂ, ଏଇ ଯେଉଁ ଆଦିତ୍ୟଙ୍କର ଶୁକ୍ଳ ଭା ଅର୍ଥାତ୍ ତାଙ୍କର କିରଣ, ଉଜ୍ଜଳ କିରଣ, ଭା ଅର୍ଥ ଏଠି ଉଜ୍ଜଳ କିରଣ ବା ସେ ଯେଉଁ ପ୍ରତିଭାତ ହେଉଛନ୍ତି ସେ ଶୁକ୍ଳ, ଅର୍ଥାତ୍ ସେ ଶୁକ୍ଳ ବର୍ଣ୍ଣରେ ନିଜକୁ ଅଭିବ୍ୟକ୍ତ ହେଉଛନ୍ତି। ତାଙ୍କର ଏଇ ଶୁକ୍ଳ ବର୍ଣ୍ଣର ଯେଉଁ ଅଭିବ୍ୟକ୍ତି ହେଉଛି ସେଟା ହେଉଛି ସୌ ଅର୍ଗ, ଅର୍ଥାତ୍ ତାଙ୍କର ଏଇଟା ଋକ୍, ଅର୍ଥାତ୍ ଆଦିତ୍ୟଙ୍କର ଶୁକ୍ଳ ରୂପଟି ସେ ଯେଉଁ ପ୍ରତିଭାତ ହେଉଛନ୍ତି ସେଟା ହେଉଛି ଋକ୍। ଏବଂ ୟନ୍ନୀଳମ ପରହ, ତାଙ୍କର ଯେଉଁ ଗାଢ଼ ନୀଳବର୍ଣ୍ଣଟି କୃଷ୍ଣ, ଅର୍ଥାତ୍ ସେଇ ନୀଳବର୍ଣ୍ଣଟି ଯେତେବେଳେ କୃଷ୍ଣ ରୂପ ଧାରଣ କରୁଛି ସେତେବେଳେ, ଅର୍ଥାତ୍ ଅଧି ନୀଳ, ଯଦି ନୀଳଟା ଅଧି ଗାଢ଼ ଅଧି ଗାଢ଼ ଅଧି ଗାଢ଼ ହେଇଯିବ, ସେତେବେଳେ ଶେଷରେ ସେ କୃଷ୍ଣ ରୂପରେ ପରିଣତ ହେଇଯିବ, ସେତେବେଳେ ସିଏ ସାମ ହେବ। ଏଟା ଦୁଇଟା ସୁନ୍ଦର ଭାବରେ ସୁନ୍ଦର କଥାଟି କହୁଛନ୍ତି।
ତାଙ୍କର ସୂର୍ଯ୍ୟଙ୍କର ଯେଉଁ ଦୁଇଟା ମୂଳ କିରଣ, ସେ ହେଉଛନ୍ତି ଯେତେବେଳେ ସବୁ ରଶ୍ମି ମିଳନ ଘଟେ, ପରିପ୍ରକାଶ ଘଟୁଛି, ପ୍ରତିଭାତ ହେଉଛି, ସେତେବେଳେ ଧଳା ରଙ୍ଗରେ ସେ ଧଳା ଆଲୋକ ରୂପରେ ପ୍ରତିଭାତ ହେଉଛନ୍ତି। ଯେତେବେଳେ ସେ ରାତ୍ରି ହେଉଛି ବା ତା ସବୁ ରଶ୍ମି ଗୁଡ଼ାକୁ ସେ ନିଜ ଭିତରକୁ ଅନ୍ତର୍ହିତ କରି ନେଉଛନ୍ତି। ଆମେ ଜାଣୁ ଯେ ଧଳା ରଶ୍ମି ଅର୍ଥାତ୍ ସବୁ ରଙ୍ଗକୁ ଯେ ରିଫ୍ଲେକ୍ସନ୍ କରେ, ଆଉ କଳା ହେଉଛି ସବୁ ରଶ୍ମିକୁ ଯିଏ ଏବଜର୍ପସନ୍ କରିଦିଏ, ସିଏ ହେଉଛନ୍ତି ଧଳା ଏ କଳା। ତେଣୁ ସିଏ ହେଉଛନ୍ତି ସାମ। ତାଙ୍କର ପରିପ୍ରକାଶ ଯେତେବେଳେ ବାହା ହେଇକିରି ତାଙ୍କର ଉଜ୍ଜଳ ରୂପଟି ପରିପ୍ରକାଶ ହେଇକିରି ପ୍ରତ୍ୟେକ ଜଗତ ଭିତରେ ନିଜକୁ ବିଛାଡ଼ି ଦେଉଛନ୍ତି, ସେତେବେଳେ ହେଉଛନ୍ତି ସିଏ ହେଉଛନ୍ତି ଋକ୍। ଏବଂ ଯେତେବେଳେ ସିଏ ତାଙ୍କର ଅନ୍ୟ ଏକ ରୂପ, ଅର୍ଥାତ୍ ସେ ନିଜେ ନୀଳ ଗାଢ଼ ହେଇଯାଉଛନ୍ତି, ସବୁ ଭିତରକୁ ସବୁ ଶକ୍ତି ନିଜ ଭିତରକୁ ଅନ୍ତର୍ହିତ କରି ନେଉଛନ୍ତି ଏବଂ ଅତି ଗାଢ଼ ଅତି ଗାଢ଼ ହେଇକରି ଶେଷରେ କୃଷ୍ଣ ହେଇଯାଉଛନ୍ତି, ସେତେବେଳେ ସେ ହେଉଛନ୍ତି ସାମ। ସେଥିପାଇଁ ସେ କହୁଛନ୍ତି, କିନ୍ତୁ ତଦେତତ୍ ସାମ ରୁଚମ ଅଧ୍ୟୁଢ଼ମ୍, କିନ୍ତୁ ଏଇ ସାମ ରୁଚ ମାଧ୍ୟମରେ ପରିପ୍ରକାଶ ଘଟୁଛି। ଋକ୍ ନଥିଲେ ସାମ ନାହିଁ। ତେଣୁ ସାମ ହେଉଛନ୍ତି ଋକ୍, ହେଉଛି ସାମର ବେଶ ହେଉଛନ୍ତି ଋକ୍। ସାମ ତସ୍ମାତ୍ ଅଧ୍ୟୁଢ଼ ରୁଚମ ଅଧ୍ୟୁଢ଼ମ୍, ତ ରୁଚ ମାଧ୍ୟମରେ ସେ ନିଜକୁ ପରିପ୍ରକାଶ ଘଟୁଛନ୍ତି। ଏବଂ ସାମଂ ଗୀୟତେ, ଏଠି ଯାହା ଗାନ ହେଉଛି, ଯାହା ପରିପ୍ରକାଶ ହେଉଛି, ତାହା ହେଉଛି ସାମ। ସେ କିନ୍ତୁ ଋକ୍ ମାଧ୍ୟମରେ ଏଠି ପ୍ରକାଶିତ ହେଉଛନ୍ତି। ଋକ୍ ହେଉଛନ୍ତି ଶକ୍ତି, ଆଉ ଶକ୍ତିର ପରିପ୍ରକାଶ ଘଟୁଛନ୍ତି ସାମ। ତେଣୁ ଏଠି ଉଦାହରଣ ସ୍ଥଳରେ ସେ ଋକ୍ ଏବଂ ସାମ, ସେ ପରମ, ସେ ଓଁ, ସେ ପ୍ରଣବ, ସେ ଏକାକ୍ଷରୀ ମନ୍ତ୍ର, ସେ ମନ୍ତ୍ର ରୂପରେ ଏଠି ଆସିଛନ୍ତି। ସେ ମନ୍ତ୍ର ହେଉଛି ରୁଚା, ଏବଂ ସେଇ ମନ୍ତ୍ରର ଯେଉଁ କ୍ରିୟା ସେ ହେଉଛନ୍ତି ସାମ। ଏବଂ ମନ୍ତ୍ର ଏବଂ କ୍ରିୟା ଉଭୟର ପରିପ୍ରକାଶ ଘଟିକି ପରମଙ୍କର ଏଠି ବିଶାଳ ରାଜ୍ୟଟି ଏଠି ସ୍ଥାପିତ ହେଇଛି। ଏବଂ ଯାହା ଆମେ ଦେଖୁଛେ ଏଠି ସାମ, ଋକ୍ ଏବଂ ସାମର ଉଭୟର ପରିପ୍ରକାଶ ଘଟିଛି, କିନ୍ତୁ ଋକ୍ ଏବଂ ସାମ ଭିନ୍ନ ନୁହନ୍ତି। ଏ ଦୁଇଟା କଥା ଆମେ ଏଠି ସୁନ୍ଦର ଭାବରେ ଆଲୋଚନା କଲେ। ଏଇ ଆଲୋଚନା ସହିତ ରବି ଭାଇଙ୍କୁ ମୁଁ ଅନୁରୋଧ କରିବି, ରବି ଭାଇ ଆଲୋଚନାକୁ ଆଗକୁ ନିଅନ୍ତୁ। ରବି ଭାଇ। ରବି ଭାଇ ଶୁଣୁଛ? ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଛାନ୍ଦୋଗ୍ୟ ଉପନିଷଦ